ପରେ ପରେ ନୟାଗଡ଼ରୁ ମିଳିଲା ନିଖୋଜ 3 ବର୍ଷ ସ୍ୱାତୀର ମୃତଦେହ। ଗତ 11 ତାରିଖରୁ ଖେଳୁଥିବା ବେଳେ ରହସ୍ୟଜନକ ଭାବରେ ହୋଇଥିଲା ନିଖୋଜ। 5 ଦିନ ଖୋଜାଖୋଜି ପରେ ପାଖ ଗାଁ ପୋଖରୀରୁ ମିଳିଲା ମୃତଦେହ। ଟିକାକରଣ ପାଇଁ ଓଡ଼ିଶାର ବ୍ଲୁପ୍ରିଣ୍ଟ। ପ୍ରଥମ ପର୍ଯ୍ୟାୟରେ 3,20,000 ଲୋକଙ୍କୁ ଦିଆଯିବ କରୋନା ଟିକା। 29,274 ଟିକାକରଣ ସ୍ଥାନ ଚିହ୍ନଟ। ଭ୍ୟାକ୍ସିନ୍ ରଖିବା ପାଇଁ ସରକାର କରିଛନ୍ତି 1222 କୋଲ୍ଡ ଚେନ୍। ଦକ୍ଷିଣରୁ ପଶ୍ଚିମ ସବୁଠି ମଣ୍ଡିର ସମସ୍ୟା। ମାସ ମାସ ଧରି ମଣ୍ଡିରେ ପଡ଼ି ରହୁଛି ହଜାର ହଜାର ବସ୍ତା ଧାନ। କେଉଁଠି ଆସୁନାହାନ୍ତି ମିଲର ତ କେଉଁଠି ଟୋକନ ଥାଇ ଟାର୍ଗେଟ ନାହିଁ। ଅଧାରେ ପଡ଼ିଛି ଆଦିବାସୀଙ୍କ ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣ। ସରକାର ଦେଇଥିବା ଟଙ୍କାକୁ ନେଇ ଠକି ଦେଇଛି ଦଲାଲ। କେନ୍ଦୁଝରରୁ ଆସିଛି ଆବାସ ଯୋଜନାରେ ଟଙ୍କା ହଡପର ଅଭିଯୋଗ। ପାରଳାଖେମୁଣ୍ଡିରେ କୋଟିପତି ଶିକ୍ଷକଙ୍କ ଘରେ ଭିଜିଲାନ୍ସର ରେଡ୍। 40ରୁ ଅଧିକ ଘର ଠାବ। ବିପୁଳ ପରିମାଣର ଟଙ୍କା ସହିତ ବିଦେଶୀ ମୁଦ୍ରା ଜବତ। ଏକକାଳୀନ 11ଟି ସ୍ଥାନରେ ଚଢ଼ାଉ।